ପଥର ବ୍ଲାଷ୍ଟିଂକୁ ନେଇ ଜନସାଧାରଣରେ ଉଠିଛି ପ୍ରଶ୍ନ। ବାଘ ନଦୀକୂଳ ପଥର ପ୍ୟାଚିଂ କାମରେ ଦୁର୍ନୀତିର ଗନ୍ଧ। ନଦୀ ଗର୍ଭରେ ବ୍ଲାଷ୍ଟିଂ କରି ପଥର ଉତ୍ତୋଳନ, ସରକାରୀ ନିୟମକୁ ଫୁ। ଦିନ ଦ୍ୱିପହରରେ ବାଘନଦୀ ଗର୍ଭରେ ବେଆଇନ ପଥର ବ୍ଲାଷ୍ଟିଂ। ଅଧିକାରୀ, ଯନ୍ତ୍ରୀ, ଠିକାଦାର ମାଲେମାଲ। ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ନିକଟ ବାଘନଦୀ ହୁଡ଼ାରେ ଗତ ମେ ମାସଠାରୁ ପଥର ପ୍ୟାଚିଂ କାମ ଚାଲୁ ରହିଛି। ବନ୍ୟା ଦାଉରୁ ରକ୍ଷା ଓ ନଦୀକୂଳ ସୁରକ୍ଷା ଦୃଷ୍ଟିରୁ ଏହି କାମ କରାଯାଉଛି ବୋଲି କୁହାଯାଉଛି। ତେବେ ଏହି ପଥର ପ୍ୟାଚିଂ କାମକୁ ଅନୁଧ୍ୟାନ କଲେ କେବଳ ଠିକାଦାର ପୋଷି ନୀତିରେ କାମ କରାଯାଉଥିବା ଭଳି ଅନୁମାନ ହେଉଛି। କାରଣ ନଦୀର ଗଭୀରତା ତୁଳନାରେ ଯଥେଷ୍ଟ କମ୍ ଉଚ୍ଚତାରେ ପଥର ପ୍ୟାଚିଂ ହେଉଛି। ତେଣୁ ଯେଉଁ ଉଦ୍ଦେଶ୍ୟରେ ଏହି କାମ କରାଯାଉଛି, ସେହି ଉଦ୍ଦେଶ୍ୟ ପୂରଣ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି କାମ କେଉଁ ବିଭାଗ ପକ୍ଷରୁ କେତେ ଟଙ୍କା ବ୍ୟୟ ଅଟକଳରେ କରାଯାଉଛି, ସୂଚନା ଫଳକ ଥିବା ଜଳ ରିସୋର୍ସ ଡିପାର୍ଟମେଣ୍ଟ ଓଡ଼ିଶା କାର୍ଯ୍ୟ ନାମ ରିମେକ୍ସ ମହାନଦୀର ଡାହାଣ ବ୍ୟାଙ୍କକୁ ବନ୍ୟା ସୁରକ୍ଷା କାର୍ଯ୍ୟ ଡିମିରିପାଲିଠାରୁ ବ୍ଲକର ବାଉଁଶୁଣୀ ପର୍ଯ୍ୟନ୍ତ ପ୍ରୋଜେକ୍ଟର ମୂଲ୍ୟ 4,28,61,963, ଏଜେନ୍ସି MS Swati ପ୍ରଧାନ ଯାଇଛି। ତେଣୁ ଏ କାମରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡୁଛି। କାମ ଆରମ୍ଭ ଦିନଠାରୁ ହିଁ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରିଛି। ନଦୀ ହୁଡ଼ାରେ ଯେଉଁ ପଥର ସବୁ ପ୍ୟାଚିଂ କରାଯାଉଛି, ସେସବୁକୁ ପ୍ରଥମେ ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଘୁଘୁରମୁଣ୍ଡା ନିକଟ ଜଙ୍ଗଲ ଜମିରୁ ବ୍ଲାଷ୍ଟିଂ ଦ୍ୱାରା ଉତ୍ତୋଳନ କରାଯାଇ ହାଇୱାରେ ରାତିରେ ଏଠାକୁ ଅଣାଯାଉଥିଲା। ଏନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଇବା ପରେ ପଥର ଚାଲାଣ ବନ୍ଦ ହୋଇଯାଇଥିଲା। ଏବେ ପୁଣି ଏହି ଅନାମୀ ଠିକା ସଂସ୍ଥା ଦ୍ୱାରା ମାଛ ତେଲରେ ମାଛ ଭାଜିବା ଭଳି ନଦୀ ଗର୍ଭର ପଥର ସବୁକୁ ପ୍ୟାଚିଂ କାମରେ ଲଗାଇବା ଉଦ୍ଦେଶ୍ୟରେ ବ୍ଲାଷ୍ଟିଂ କରି ଉତ୍ତୋଳନ କରାଯାଉଛି। ପଥର ସବୁକୁ ବିସ୍ଫୋରଣ ଦ୍ୱାରା ଭଙ୍ଗା ଯାଉଥିବାରୁ ନଦୀ ଗର୍ଭ ପୁରା ଖିନଭିନ ହେବା ସହ ଅତି ନିକଟରେ ଥିବା ସେତୁ ପ୍ରତି ମଧ୍ୟ ବିପଦ ସୃଷ୍ଟି କରାଯାଉଥିବା ଅଭିଯୋଗ ହେଉଛି। ଏଭଳି ବେଆଇନ କାର୍ଯ୍ୟକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନଦୀ ଗର୍ଭରେ ଏଭଳି ବେଆଇନ ବ୍ଲାଷ୍ଟିଂ ବନ୍ଦ କରାନଗଲେ ଆଗାମୀ ଦିନରେ ଏନେଇ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶାନ୍ତ ବାଘ କହିଛି।
ଦେଖୁନ୍ ଆଜ୍ଞା, ବୌଦ୍ଧ ଜିଲ୍ଲା ବାଘନଦୀ ଖଣ୍ଡିରେ ଯେନ୍ କାମ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ହେଉଛି, ତାହା ଅତି ନିମ୍ନମାନର କାମ ହେଉଛି। ତା ସହିତ ସେଠାରେ ଯେନ୍ କାମ ଗୁଡ଼ାକ ହେଉଛି, ଅତି ଲଜ୍ଜାଜନକ କାମ। ଇଲିଗାଲ ଭାବରେ ସେନେ କାମ ଚାଲିଛେ। ଯେନ୍ କାମ ସରକାର ଜାଣି ଶୁଣି ସରକାର ତାଙ୍କ ରାଜସ୍ୱ କ୍ଷତି କରିବା ସହିତ କେତେ ମୋଟା ଅଙ୍କର ଲୁଟୁଛନ୍ତି ଠିକାଦାର ଠାରୁ ଯେ କେହି ପାଟି ଖୋଲୁନାହାନ୍ତି। ଯାହାର ଫଳରେ ଠିକାଦାର କୋଟି କୋଟି ଟଙ୍କା ରାଜସ୍ୱ ହାନି କରି ଅତି ନିମ୍ନମାନର କାମ କରିବା ସହିତ ବାଘ ନଦୀ ମଧ୍ୟ ଭାଗରେ ବ୍ଲାଷ୍ଟିଂ କରି ସାଧାରଣ ଲୋକଙ୍କ ଧନ ଜୀବନ ନଷ୍ଟ ହେବା ସହିତ ପାଖରେ NH 57 bridge ଥାଇ ଥିବା ସହିତ ପାଖକୁ ବାଉଁଶୁଣୀ ସହର ଲାଗିକିନା ଥିଲେ ମଧ୍ୟ ତାହାକୁ କିପରି ଭାବରେ କେଉଁ ଉଦ୍ଦେଶ୍ୟରେ ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଗଲା, ତାହା ତଦନ୍ତ ସାପେକ୍ଷ। ତା ସହିତ ଯେଉଁ ଏତେ ପରିମାଣର ରାଜସ୍ୱ କ୍ଷତି ହେଲା, ସେଥିପାଇଁ ଦାୟୀ କିଏ? ଏବଂ ଗୋଟେ ସାଧାରଣ ଲୋକଟେ ବାଲି ଟ୍ରିପ୍ଟେ କିମ୍ବା ପଥର ଟ୍ରିପ୍ଟେ ନେଲା ସମୟରେ ରାଜସ୍ୱ ଅଧିକାରୀ ମାନେ ଦୌଡ଼ି ଦୌଡ଼ି ତାଙ୍କୁ ଧରି ଫାଇନ୍ କାଟୁଛନ୍ତି। କିନ୍ତୁ ଏଠାରେ କେଉଁ କେଉଁ ଅଧିକାରୀ ସମ୍ପୃକ୍ତ ଯେ ଏହାକୁ ଖୁଲମ ଖୁଲାମ ଦିନ ରାତି ସଦାବେଳେ ବ୍ଲାଷ୍ଟିଂ କଲେ ମଧ୍ୟ କି କୌଣସି ଅଧିକାରୀ ତାଗିଦ କରୁନାହାନ୍ତି କିମ୍ବା ଆସିକିନା ଧରପଡ଼ କରୁନାହାନ୍ତି, ଯାହାର ଫଳରେ ଅଧିକାରୀ ଓ ଠିକାଦାର ମଧୁଚନ୍ଦ୍ରିକା ଦ୍ୱାରା ସାଧାରଣ ଲୋକ ହଇରାଣ ହେଉଛନ୍ତି। ତୁରନ୍ତ ଏହା ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆଶିଷ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।